ଆଜ୍ଞା, ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଜର୍ଣ୍ଣି ଥିଲା ମୋ ପାଇଁ। ଗୋଟେ ଛୋଟ ଗାଁରୁ ଆସିକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଇ ପୋଜିସନ୍ରେ ପହଞ୍ଚିବା ଗୋଟେ ବଡ଼ ଜିନିଷ ମୋ ପାଇଁ। ମୋ ଦେଶକୁ ରିପ୍ରେଜେଣ୍ଟ କରିବାକୁ ପାଇଲି ମୁଁ, ସେଇଟା ବି ଆଉ ଗୋଟେ ବଡ଼ ଜିନିଷ। ଆଉ ଦେଶ ପାଇଁ ଗୋଟେ ମେଡ଼ାଲ୍ ନେଇକି ଆସିଲି। ମୁଁ 2018 ମସିହାରେ ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ କରିଥିଲି ସିଭି ରମଣ ୟୁନିଭର୍ସିଟିରେ, ଫ୍ୟାକଲ୍ଟି ଅଫ୍ ଟୁରିଜମ୍ ହସ୍ପିଟାଲିଟି, ଯେଉଁଟାକି ରଞ୍ଜିତା ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଥିଲା। ଆଉ ସେଇଠୁ ମୋର ମାନେ ଗୋଟେ ସ୍କିଲ୍ ଉପରେ ଗୋଟେ ଇଣ୍ଟରେଷ୍ଟ ଆସିଲା ଆଉ ମୁଁ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିଥିଲି। ସେଥିରେ ମୁଁ ସ୍ୱର୍ଣ୍ଣ ପଦକ ଆଣିଥିଲି। ତାପରେ ମାନେ ଗୋଟେ ପରେ ଗୋଟେ କମ୍ପିଟିସନ୍ ଆଟେଣ୍ଡ କଲି, ଯେଉଁଟାକି ରିଜନାଲ୍ ଲେଭେଲ୍ ପଟନାରେ ହେଇଥିଲା। ତାପରେ ନ୍ୟାସନାଲ୍ ଲେଭେଲ୍। ନ୍ୟାସନାଲ୍ ଯେତେବେଳେ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଲି, ମୋତେ ମାନେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ମିଳିଲା। ଆଉ ମୁଁ ଟ୍ରେନିଂ ଗଲି, ମୋତେ ପଠାହେଲା ମନିପାଲ ଏକାଡେମୀ ଅଫ୍ ହାୟର ଏଜୁକେସନ୍ କର୍ଣ୍ଣାଟକାରେ, ମନିପାଲରେ। ଆଉ ସେଠି ମୁଁ 8 ମାସ ଟ୍ରେନିଂ କଲା ପରେ ମୁଁ ପୁରା ୱାର୍ଲଡ଼ ସ୍କିଲ୍ସ ପାଇଁ ପ୍ରିପେୟାର ହେଲି ଆଉ ଗଲି। ଏଇ ଯେଉଁ କମ୍ପିଟିସନ୍ଟା ହେଇଥିଲା ୱାର୍ଲଡ଼ ସ୍କିଲ୍ସ 2022, ସୁଇଜରଲ୍ୟାଣ୍ଡରେ ହେଇଥିଲା, ଲୁଜେନ୍ରେ। ଆଉ ଏଇ ଜର୍ଣ୍ଣିରେ ମୁଁ ଧନ୍ୟବାଦ ଦେବି ମୋର ବାପା ମାଆଙ୍କୁ, ମୋର କଲେଜ ସିଭି ରମନ ୟୁନିଭର୍ସିଟିକୁ। ଆଉ ଗୋଟେ ସ୍ପେଶାଲ୍ thanks ଦେବି ମୋର ସିଭି ରମନ କଲେଜର ଆମର founder president sir Mister Sanjeev Kumar Raut sir, ଯିଏକି ମୋତେ ବହୁତ ସପୋର୍ଟ କଲେ ମୋ ଜର୍ଣ୍ଣିରେ। ତାପରେ ମୋର ମେଣ୍ଟର ମିଷ୍ଟର ଅଭିଲାଷ ଦାସ, ଯେତିକି ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି ଆଉ ଯେତିକି ମୋ ସାଙ୍ଗସାଥି ଯେଉଁ ମୋ ଜର୍ଣ୍ଣିରେ ମୋ ସାଙ୍ଗରେ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ମୁଁ ଆଜି ଏଇ ପୋଜିସନ୍ରେ ପହଞ୍ଚିଛି। ନୋ ଡାଉଟ୍ ମୋର ହାର୍ଡ଼ୱାର୍କ, ମୋର ଡେଡିକେସନ୍ ଆଉ ମୋର ଏଫର୍ଟସ୍ ଥିଲା, ବଟ୍ ତାଙ୍କର ବି କିଛି ନା କିଛି ବ୍ଲେସିଂସ୍ ଆଣ୍ଡ ଥିଲା। ସୋ ଏଇ କମ୍ପିଟିସନ୍ରେ ମୋ ପର୍ଟିକୁଲାର ରେଷ୍ଟୁରାଣ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ସ, ଯେଉଁଟାକି ରେଷ୍ଟୁରାଣ୍ଟ ସର୍ଭିସ୍ ସ୍କିଲ୍ସ କୁହନ୍ତି, ସେଥିରେ all over ୱାର୍ଲଡ଼ରେ 22 ଜଣ କମ୍ପିଟିଟର ଥିଲେ ଯାହାଙ୍କ ସହିତ ମୁଁ କମ୍ପିଟ୍ କଲି। ମ୍ୟାକ୍ସିମମ୍ ୟୁରୋପରୁ ଥିଲେ, ଫ୍ରାନ୍ସ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ଏମିତି କରିକି। ଆଉ ହସ୍ପିଟାଲିଟି ସ୍କିଲ୍ସରେ ଇଣ୍ଡିଆ ପାଞ୍ଚଟା ସ୍କିଲ୍ରେ ପାର୍ଟିସିପେଟ୍ କରିଥିଲା, ଯେଉଁଟାକି bakery, pastry, restaurant service, hotel reception ଆଉ କୁକିଂ, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ହିଁ ହେଇଥିଲା। ଆଉ ଏଥିରେ ଇଣ୍ଡିଆ ପେଷ୍ଟ୍ରିରେ ସିଲଭର ମେଡ଼ାଲ୍ ଆଣିଲା, ବେକରୀରେ ମେଡ଼ାଲ୍ ଅଫ୍ ଏକ୍ସଲେନ୍ସ, ହୋଟେଲ ରିସେପସନ୍ରେ ବ୍ରୋଞ୍ଜ ମେଡ଼ାଲ୍ ଆଉ ରେଷ୍ଟୁରାଣ୍ଟ ସର୍ଭିସରେ ଗୋଟେ ମେଡ଼ାଲ୍ ଅଫ୍ ଏକ୍ସଲେନ୍ସ ଆଣିଲା।